2024ରେ ଚ୍ୟାନେଲ୍ ଗ୍ରୋ କରିବାକୁ ହେଲେ କେବଳ ଖାଲି ଚ୍ୟାନେଲ୍ ନୁହେଁ, ବରଂ ଗୋଟିଏ ପ୍ରଫେସନାଲ୍ ଚ୍ୟାନେଲ୍ ଆପଣ ଏହି ସିମ୍ପଲ୍ ଷ୍ଟେପ୍ସକୁ ଫଲୋ କରି ଖୋଲିପାରିବେ। ମୁଁ କେବଳ ଖାଲି ଚ୍ୟାନେଲ୍ ଖୋଲିବା ନୁହେଁ, କିଛି ସିକ୍ରେଟ୍ ସେଟିଂ ମଧ୍ୟ ମୁଁ ଆପଣଙ୍କୁ ଦେଖେଇବି, ଯାହା କରିବା ଦ୍ୱାରା ଆପଣ ବହୁତ ଜଲ୍ଦି ନିଜ ଚ୍ୟାନେଲକୁ ଗ୍ରୋ କରିପାରିବେ। କେବଳ ଏତିକି ନୁହେଁ, ଆପଣ ଚ୍ୟାନେଲ୍ ଖୋଲିବା ପରେ ଭିଡ଼ିଓ କେତେ ଦିନ କିମ୍ବା କେତେ ଘଣ୍ଟା ପରେ ଅପଲୋଡ଼ କରିବେ, ତାହା ମଧ୍ୟ ଜଣାଇବି। ଯଦି ଆପଣ ଏମିତି ଭାବୁଛନ୍ତି, ମୁଁ ତ ଚ୍ୟାନେଲ୍ ଖୋଲି ସାରିଛି, ମୁଁ କାହିଁକି ଏହି ଭିଡ଼ିଓଟିକୁ ଦେଖିବି? ଆପଣ ତ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲି ସାରିଛନ୍ତି, କିନ୍ତୁ ଆପଣ ଏଇ ଇମ୍ପୋର୍ଟାଣ୍ଟ ସେଟିଂକୁ ଅନ୍ କରିଛନ୍ତି ତ? ଯଦି କରିନାହାନ୍ତି, ତାହେଲେ ଥରୁଟେ ଏଇ ଇମ୍ପୋର୍ଟାଣ୍ଟ ସେଟିଂକୁ ଦେଖି ନିଅନ୍ତୁ, ଯାହାଦ୍ୱାରା ଆପଣଙ୍କ ଚ୍ୟାନେଲ୍ ମଧ୍ୟ ଗ୍ରୋ ହେଇପାରିବ। ଓକେ, ତ ସର୍ବପ୍ରଥମେ ତ ଗୋଟିଏ ଚ୍ୟାନେଲ୍ କ୍ରିଏଟ୍ କରିବାକୁ ହେଲେ ଆପଣଙ୍କୁ ଗୋଟିଏ ଜିମେଲ୍ ଆଇଡ଼ିର ଆବଶ୍ୟକ ପଡ଼ିବ। ଯଦି ଜିମେଲ୍ ଆଇଡ଼ି ଆପଣଙ୍କ ପାଖରେ ଅଛି, ଦେନ୍ ଆପଣ ୟୁଟ୍ୟୁବରେ ଲଗ୍ଇନ୍ କରିଦିଅନ୍ତୁ। ଯଦି ଆପଣଙ୍କ ପାଖରେ ଜିମେଲ୍ ଆଇଡ଼ି ନାହିଁ, ତାହେଲେ ଆପଣ ଏଇଠି ମଧ୍ୟ ଗୋଟେ ଜିମେଲ୍ ଆଇଡ଼ି କ୍ରିଏଟ୍ କରିପାରିବେ। ସେଥିପାଇଁ ତଳେ ଗୋଟେ ସାର୍କିଲ୍ ହେଇକି ଲୋଗୋ ଚିହ୍ନ ଆସୁଥିବ, ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଠି ଆପଣଙ୍କୁ ଉପରେ କର୍ଣ୍ଣରରେ ସେଟିଂସ୍ ଆଇକନ୍ ମିଳିଯିବ, ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଏଇଠି ମିଳିଯିବ ଆକାଉଣ୍ଟ। ଆକାଉଣ୍ଟ ଉପରେ କ୍ଲିକ୍ କଲା ପରେ ଏଇଠି ଆପଣଙ୍କର ଯଦି ଆକାଉଣ୍ଟ ଆଗରୁ ଲଗ୍ଇନ୍ ହେଇକି ଥିବ, ତ ସେ ଆକାଉଣ୍ଟଟି ଶୋ କରିବ। ଯଦି ଆପଣଙ୍କର କୌଣସି ଆକାଉଣ୍ଟ ନାହିଁ, ଦେନ୍ ଏଇଠି ଆପଣଙ୍କର ଗୋଟେ ପ୍ଲସ୍ ଆଇକନ୍ ମିଳୁଛି। ସେଇ ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କଲା ପରେ ଏଇଠି ଆପଣଙ୍କର ଜିମେଲ୍ ଆଇଡ଼ି ଗୋଟେ କ୍ରିଏଟ୍ କରିପାରିବେ। ତ ମୁଁ ଏଠି ଓପନ୍ କରିନେଉଛି। ତ ଜିମେଲ୍ ଆଇଡ଼ି କ୍ରିଏଟ୍ କରିବା ପାଇଁ ଏଠି ଫିଙ୍ଗର ପ୍ରିଣ୍ଟ ଦେଇଦେଲି। ଦେଲା ପରେ ତ ଏଇଠି ଆପଣ ସ୍କ୍ରଲ୍ କରିବେ, ତ ତଳକୁ ଏଇଠି ଆପଣ ଦେଖିପାରୁଥିବେ କ୍ରିଏଟ୍ ଆକାଉଣ୍ଟ, ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଠି ଆପଣଙ୍କର ଯାଇକି ବିଜନେସ୍ ପାଇଁ ୟା ଫିର୍ ଯେଉଁ your self, ନିଜ ପାଇଁ କ୍ରିଏଟ୍ କରିବା ପାଇଁ ଚାହୁଁଛନ୍ତି, ତାକୁ ସିଲେକ୍ଟ କରିବେ। ତ ସେଥିପାଇଁ ଏଇଠି ଆପଣ ଦେଖିପାରୁଥିବେ ଫର୍ my personal use, ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଏଇଠି କିଛି ସମୟ ୱେଟ୍ କରିବେ। ଦେନ୍ ଆପଣଙ୍କର ଯେଉଁ ଗୁଗୁଲ୍ ଆକାଉଣ୍ଟ କ୍ରିଏଟ୍ କରିବା ପାଇଁ ଏଇଠି ଆପଣଙ୍କର ଫାର୍ଷ୍ଟ ନେମ୍ ଏବଂ ଲାଷ୍ଟ ନେମ୍ ଆପଣଙ୍କର ମାଗିବ, ତ ସେଇଟାକୁ ଆପଣ ଏଇଠି ଟାଇପ୍ କରିଦେବେ। ତ ମୁଁ ଏଠି ଟାଇପ୍ କରିଦେଉଛି। ଓକେ, ତ ଏଠି ଦେଖିପାରୁଥିବେ ଯାଇକି ମୁଁ ଫାର୍ଷ୍ଟ ନେମ୍ ଦେଇଦେଲି, ଆଉ ସରନେମ୍ ଆପଣ ଚାହିଁଲେ ଏଠି ଦେଇପାରିବେ ୟା ଫିର୍ ନ ଦେଇପାରିବେ, ତ ଅପସନାଲ୍ ଅଛି। ତ ଯେଉଁ ନାଁଟି ଦେଇସାରିଲା ପରେ ଏଠି ତଳେ ଆପଣଙ୍କର ନେକ୍ସଟ ଆଇକନ୍ ଆସୁଛି, ନେକ୍ସଟ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣଙ୍କର ଏମିତି କିଛି ଶୋ କରିବ। ଦେନ୍ ଆପଣ ଏଠି ନିଜର ଡେଟ୍ ଅଫ୍ ବାର୍ଥକୁ ସିଲେକ୍ଟ କରିନେବେ। ତ ମୁଁ ଏଠି ଡେଟ୍ ଅଫ୍ ବାର୍ଥର ଇନଫର୍ମେସନ୍ ଦେଇଦେଉଛି। ଦେନ୍ ତାପରେ ଏଠି ମେଲ୍ କି ଫିମେଲ୍ ଦେଇଦେବେ। ତ ଏସବୁ ଫିଲ୍ଅପ୍ କରିନେବେ। ତ ମୁଁ କରିନେଉଛି। ଓକେ, ତ ଏଇଠି ମୁଁ ଯାଇକି ଡେଟ୍ ଅଫ୍ ବାର୍ଥକୁ ଫିଲ୍ଅପ୍ କରିନେଇଛି। ଦେନ୍ ମେଲ୍ କି ଫିମେଲ୍ ଏଠି ଦେଇଦେଇଛି। ତ ସର୍ବପ୍ରଥମେ ଏଠି ଧ୍ୟାନ ରଖିବେ, ଯଦି ଆପଣ ଡେଟ୍ ଅଫ୍ ବାର୍ଥ ଦେଉଛନ୍ତି, ଯାହା ବି ମସିହା ଦେବେ, ତ ତା ହିସାବରେ ଆପଣଙ୍କର ଏଇଠି 18+ ହେଉଥିବା ଦରକାର। ତ ଏଇଠି ଆପଣ ଟିକେ ଧ୍ୟାନ ସେ ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଦେବେ। ତ 18+ ଉପରକୁ ହିଁ ଡେଟ୍ ଅଫ୍ ବାର୍ଥଟାକୁ ରଖିବେ। ଓକେ, ରଖିଲା ପରେ ଏଠି ଆପଣ ନେକ୍ସଟ ଉପରେ କ୍ଲିକ୍ କରିବେ। ଦେନ୍ କ୍ଲିକ୍ କଲା ପରେ ଏଠି ଆପଣଙ୍କର ନେକ୍ସଟ ପେଜ୍ କିଛି ଏମିତି ଦେଖେଇବ। ତ ଏଇଠି ଆପଣଙ୍କର ଯେଉଁ ଆଇଡ଼ି ରହିବ, ତ କିଛିଟା ଆଇଡ଼ି ଆପଣଙ୍କୁ ସଜେଷ୍ଟ କରିବ। ଯଦି ଆପଣ ନିଜ ମନ ଅନୁସାରେ ନିଜର ଆଇଡ଼ି ରଖିବା ପାଇଁ ଚାହୁଁଛନ୍ତି, ଦେନ୍ ଏଇଠି ଆପଣ create your own Gmail address, ତା ଉପରେ କ୍ଲିକ୍ କରି ମଧ୍ୟ ଆପଣ ନିଜ ମନ ଅନୁସାରେ ଏଠି ରଖିପାରିବେ। ତ ମୁଁ ଏଇଠି ଗୋଟେ ସିଲେକ୍ଟ କରିନେଉଛି। ତ ଏଇଟା ସିଲେକ୍ଟ କରିନେଉଛି, ଏଇ ଆଇଡ଼ିଟାକୁ ସିଲେକ୍ଟ କରୁଛି। କଲା ପରେ ଦେନ୍ ଏଇଠି ଆପଣ ନେକ୍ସଟ ଉପରେ କ୍ଲିକ୍ କରିବେ। ନେକ୍ସଟ ଉପରେ କ୍ଲିକ୍ କଲା ପରେ ଏଇଠି ଆପଣଙ୍କର ଯାଇକି ପାସୱାର୍ଡ଼ ମାଗିବ। ତ ଆପଣ ପାସୱାର୍ଡ଼ କ୍ରିଏଟ୍ କରିବା ପାଇଁ ଯେଉଁ ପାସୱାର୍ଡ଼ ରଖିବା ପାଇଁ ଚାହୁଁଛନ୍ତି, ତ ସେଇ ପାସୱାର୍ଡ଼ ଏଠି ଦେଇଦେବେ। ମୁଁ ଏଠି ଦେଇଦେଉଛି। ଅଲରାଇଟ୍, ତ ଏଠି ମୁଁ ପାସୱାର୍ଡ଼ ଦେଇଦେଲି। ଦେଇଦେଲା ପରେ ନେକ୍ସଟ କରୁଛି। ତ ନେକ୍ସଟ ଉପରେ କ୍ଲିକ୍ କଲା ପରେ ଏମିତି କିଛି ଆଇକନ୍ ଚାଲି ଆସିବ, ଯାଇକି ଆପଣଙ୍କର କ୍ରିଏଟ୍ ହେଇଯାଇଛି ଆକାଉଣ୍ଟ। ଦେନ୍ ଏଇଠି ନେକ୍ସଟ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଏଇଠି କିଛିଟା ଟର୍ମ ଆଣ୍ଡ କଣ୍ଡିସନ୍ ଦେଖେଇବ, ତ ତାକୁ ଆପଣ ଏଇଠି ଆକ୍ସେପ୍ଟ କରିନେବେ। ତ ଏଇଠି ଆପଣ ଦେଖିପାରୁଥିବେ I M agri. ତ I agri ଉପରେ କ୍ଲିକ୍ କରିକି କିଛି ସମୟ ୱେଟ୍ କରିବେ। ଦେନ୍ ଆପଣଙ୍କର ଯେଉଁ ଆକାଉଣ୍ଟ ରହିଛି, ତା କ୍ରିଏଟ୍ ହେଇଯିବ। ତ କିଛି ସମୟ ଆମେ ୱେଟ୍ କରିବା। ଦେଖିପାରୁଥିବେ ଯାଇକି ଏଠି ଆମର କ୍ରିଏଟ୍ ହେଇଗଲା ଏବଂ ଏଠି ଯାଇକି ଆମର ଲଗ୍ଇନ୍ ମଧ୍ୟ ହେଇଯିବ। ତ ଯାହାକି ଏଇଠି ମଧ୍ୟ ଆଇଡ଼ିଟି ଆସିକିରି ଲାଗିଯିବ ୟୁଟ୍ୟୁବରେ। ତ କିଛି ସମୟ ୱେଟ୍ କରିବେ, ଦେଖିବେ ଆପଣଙ୍କ ଆଇଡ଼ି ଏଇଠି ଲଗ୍ଇନ୍ ମଧ୍ୟ ହେଇଗଲା। ତ ଦେଖିପାରୁଥିବେ। ଅଲରାଇଟ୍, ତ ଦେଖିପାରୁଥିବେ ଏମିତି କିଛି ଲଗ୍ଇନ୍ ହେଇଗଲା ପରେ ତ ଏଇଠି ଏମିତି କିଛି ଆସିଯାଉଛି, "Try searching to get started." ତ ଆପଣଙ୍କର ଯାଇକି ଏ ଷ୍ଟାର୍ଟ ହେଇଯାଇଛି। ଦେନ୍ ଆପଣଙ୍କର ଯେଉଁ ଆଇଡ଼ିଟି ରହିଛି, ତା ମଧ୍ୟ ଆପଣଙ୍କର ଏଇଠି ଲଗ୍ଇନ୍ ହେଇଯାଇଛି। ଓକେ, ତ ଏଠି ଦେଖିପାରୁଥିବେ ଯାଇକି ଆମ ଆଇଡ଼ି ଲଗ୍ଇନ୍ ହେଲା ପରେ ତ ହୋମ୍ ପେଜ୍ରେ କିଛି ଏମିତିକା ଇଣ୍ଟରଫେସ୍ ଆସିବ। ତ ଏଇଠି ଆପଣଙ୍କୁ ଚ୍ୟାନେଲ୍ କ୍ରିଏଟ୍ କରିବା ପାଇଁ ପଡ଼ିବ। ତ ସେଥିପାଇଁ ଆପଣଙ୍କର ଯେଉଁ ଚ୍ୟାନେଲ୍ ଦେଖିପାରୁଥିବେ, ଯାଇକି ମୋର ଜିମେଲ୍ ଆଇଡ଼ି ନାଁ ଅନୁସାରେ ହିଁ ଏଠି ଚ୍ୟାନେଲ୍ ନାଁ ଆସିଯାଇଛି। ଦେନ୍ ଏଇଠି ଆପଣ create a channel option ମିଳୁଛି, ତ ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ତ ଏଇଠି ଆପଣଙ୍କର ଦେଖିପାରୁଥିବେ ଏମିତି କିଛି ଆସିଯାଇଛି। ତ ଏଇଠି ଆପଣଙ୍କର ଯେଉଁ ରହିଛି ପିକ୍ଚର ଲଗେଇବେ, ଦେନ୍ ତାପରେ ଆପଣଙ୍କର ଚ୍ୟାନେଲ୍ ନାଁ ଦେବେ, ଦେନ୍ ଗୋଟେ ହ୍ୟାଣ୍ଡେଲ୍ ଦେଇଦେବେ, ଚ୍ୟାନେଲ୍ ନେମ୍ର ହ୍ୟାଣ୍ଡେଲ୍ ଦେଇଦେବେ। ତ ମୁଁ ଏଇଠି ସେସବୁ ଦେଇଦେଉଛି। ଦେଇଦେଇକିରି ଆପଣଙ୍କୁ ନେକ୍ସଟ ଷ୍ଟେପ୍ ମଧ୍ୟ ଦେଖାଉଛି। ଓକେ, ତ ଦେଖିପାରୁଥିବେ ଏଠି ଚ୍ୟାନେଲ୍ ନାଁ ମୁଁ ଯାଇକି ଗ୍ରୋଇଂ ଫର୍ମୁଲା ହିନ୍ଦୀ ଦେଇଦେଇଛି। ଦେଲା ପରେ ଉପରେ ଆପଣଙ୍କର ସେଭ୍ ଆଇକନ୍ ମିଳୁଛି, ତ ସେଭ୍ ଉପରେ କ୍ଲିକ୍ କରିବେ। ଦେନ୍ ଏଇ ଯେଉଁ ନାଁଟି ଆପଣଙ୍କର ସେଭ୍ ହେଇଯିବ। ତ ସେଭ୍ ହେଇଗଲା ପରେ ତ ଆପଣଙ୍କର ଏଠି ଯେଉଁ ହ୍ୟାଣ୍ଡେଲ୍ ରହିଛି, ତ ଅଟୋମେଟିକାଲି ସେ ବି ଚେଞ୍ଜ ହେଇଯିବ। ଯଦି ଆପଣଙ୍କର ଆଭେଲେବଲ୍ ଥିବ, ଦେନ୍ ଚେଞ୍ଜ ହେଇଯିବ। ଯଦି ନଥିବ, ଆପଣ ତାକୁ ମଧ୍ୟ ଅଲଗା ଦେଇକିରି ଟ୍ରାଏ କରିକି ତାପରେ ଏଇଠି ଆପଣ ତଳେ ଦେଖିପାରୁଥିବେ କ୍ରିଏଟ୍ ଚ୍ୟାନେଲ୍ ଉପରେ କ୍ଲିକ୍ କରିଦେବେ। ଓକେ, ତାପରେ ଦେନ୍ ଦେଖିପାରୁଥିବେ ଏମିତି କିଛି ଆପଣଙ୍କ ଚ୍ୟାନେଲ୍ କ୍ରିଏଟ୍ ହେଇଯିବ। ତ ଆପଣଙ୍କର ଏଠି ଯେତେବେଳେ ହୋମ୍କୁ ଆସିବେ, ତ ଦେଖିପାରୁଥିବେ ଗ୍ରୋଇଂ ଫର୍ମୁଲା ହିନ୍ଦୀ। ତ ଏମିତି କିଛି ଆପଣଙ୍କର ଚ୍ୟାନେଲ୍ କ୍ରିଏଟ୍ ହେଇଯାଇଛି।
ତ ଏହାପରେ ଭ୍ୟୁ ଚ୍ୟାନେଲ୍ ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଦେଖିପାରୁଥିବେ, ଏମିତି କିଛି ଆପଣଙ୍କର ଯାହାକି ଚ୍ୟାନେଲ୍ଟି କ୍ରିଏଟ୍ ହେଇଯାଇଛି। ଦେନ୍ ଏଇଠି ଆପଣ କ'ଣ କରନ୍ତି ନା, ବହୁତ ବଡ଼ ଭୁଲ କରନ୍ତି। ତ ଆପଣ ଏଇଠୁ ହିଁ ଭିଡ଼ିଓ ଅପଲୋଡ଼ କରିବା ଷ୍ଟାର୍ଟ କରିଦିଅନ୍ତି, ଯାହାକି ଆମ ଚ୍ୟାନେଲ୍ ମାତ୍ର 20%ରେ କାମ ହୋଇଛି, ଆହୁରି 80% ବାକି ରହିଛି, ଯେଉଁ କାମ ଗୁଡ଼ାକ ଆମକୁ କରିବାକୁ ପଡ଼ିବ। ଯେଉଁ ସେଟିଂସ୍ ସବୁ ରହିଛି, ତ ସେସବୁ ସେଟିଂସକୁ ଅନ୍ କରିବାକୁ ପଡ଼ିବ, ତାପରେ ହିଁ ଯାଇ ଭିଡ଼ିଓ ଅପଲୋଡ଼ କରିବା ପାଇଁ ପଡ଼ିବ। ତ ସେଥିପାଇଁ ଆପଣଙ୍କୁ ଭିଡ଼ିଓଟାକୁ କମ୍ପ୍ଲିଟ୍ ଦେଖନ୍ତୁ। ଯଦି ଆପଣ ଏଇଠୁ ହିଁ ଭିଡ଼ିଓକୁ ସ୍କିପ୍ କରିଦେଉଛନ୍ତି, ଦେନ୍ ଆପଣଙ୍କ ଚ୍ୟାନେଲ୍ କେବେ ବି ଗ୍ରୋ କରିପାରିବନି, କାହିଁକିନା ଆମର ମାତ୍ର 20% କାମ ସରିଛି, 80% କାମ ଆହୁରି ବାକି ଅଛି, ଯେଉଁ ସବୁ କାମ ଆମେ କ୍ରୋମ୍ ବ୍ରାଉଜରରେ କରିବା। କାହିଁକିନା ଏଠି ସେସବୁ ସେଟିଂ ଗୁଡ଼ାକ ଦେଖାଇବନି ଆପଣଙ୍କୁ, କ୍ରୋମ୍ ବ୍ରାଉଜରରେ ହିଁ ସେସବୁ ସେଟିଂ ଗୁଡ଼ାକ କରିବା ପାଇଁ ପଡ଼ିବ, ଯେଉଁଗୁଡ଼ାକ ସିକ୍ରେଟ୍ ସେଟିଂ ରହିଛି। ତ ଏବେ ଚାଲନ୍ତୁ କ୍ରୋମ୍ ବ୍ରାଉଜରକୁ।
ଅଲରାଇଟ୍, ତ ଫ୍ରେଣ୍ଡସ୍, ଏଠି ଆପଣ ଦେଖିପାରୁଥିବେ ଯାହାକି ମୁଁ ଡ୍ୟାସବୋର୍ଡ଼ ଓପନ୍ କରିନେଇଛି କ୍ରୋମ୍ ବ୍ରାଉଜରରେ। ତ ଆପଣ କ୍ରୋମ୍ ବ୍ରାଉଜରକୁ ଆସିବେ, studio.youtube.com ଲେଖି ସର୍ଚ୍ଚ କରିଦେବେ। ତ ଆପଣଙ୍କର ଯେଉଁ ପ୍ରଥମ ଲିଙ୍କ୍ ଆସିବ, ତ ତା ଉପରେ କ୍ଲିକ୍ କରିବେ। ଦେନ୍ ଆପଣଙ୍କର YT studio open ହେଇଯିବ, ଯାହାକି କ୍ରୋମ୍ ବ୍ରାଉଜରରେ। ଦେନ୍ ତାପରେ ଆପଣ ଏଠି ଲଗ୍ଇନ୍ କରିଦେବେ। ତ ଆପଣଙ୍କର ଯେଉଁ ଚ୍ୟାନେଲ୍ ରହିଛି, ତ ଆପଣଙ୍କ ଜିମେଲ୍ ଆଇଡି ଦେଇ ଲଗ୍ଇନ୍ କରିନେବେ। ତ ଲଗ୍ଇନ୍ କଲା ପରେ ଏଠି ଆପଣମାନେ ଏମିତି କିଛି ଡ୍ୟାସବୋର୍ଡ଼ ଓପନ୍ ହେଇଯିବ। ତ ଦେଖିପାରୁଥିବେ, କିଛି ବି ନାହିଁ, ଜିରୋ ସବସ୍କ୍ରାଇବର, ଜିରୋ ଭିଡ଼ିଓ। ତ ଯାଇକି ଆମେ ଏବେ ଏବେ ହିଁ ତ ଚ୍ୟାନେଲ୍ ଓପନ୍ କରିଛନ୍ତି। ତ ଏଠି କିନ୍ତୁ ଆପଣଙ୍କର ବହୁତ ସାରା ସେଟିଂସ୍ ରହିଛି, ସେଟିଂସ୍ ଗୁଡ଼ାକୁ ଆପଣଙ୍କୁ ଏଠି ଅନ୍ କରିବା ପାଇଁ ପଡ଼ିବ। ତ ସେଥିପାଇଁ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ତ ଏଇଠି ଆପଣଙ୍କର ଲେଫ୍ଟ ସାଇଡ଼୍ରେ ଆପଣଙ୍କୁ ବହୁତ ସାରା ଅପସନ୍ ମିଳୁଛି, କିନ୍ତୁ ଗୋଟିଏ ସେଟିଂସ୍ ଆଇକନ୍ ଅଛି। ଓକେ, ତ ସେଇ ସେଟିଂ ଆଇକନ୍ ଉପରେ କ୍ଲିକ୍ କରିବେ। ଯେତେବେଳେ ଏଠି କ୍ଲିକ୍ କରିବେ, ତ ଏଇଠି ଆପଣଙ୍କର ସର୍ବପ୍ରଥମେ ଜେନେରାଲରେ ଆପଣଙ୍କର ଏଇଠି ଯେଉଁ କରେନ୍ସି ରହିଛି, ତ USD dollar ରହିଛି, ତ ସେଇଟାକୁ ଆପଣ ସ୍କିପ୍ କରିଦେବେ। ଏଠି ଆପଣ ଚାହିଁଲେ ମଧ୍ୟ ଇଣ୍ଡିଆନ୍ ରୁପିଜ୍ କରିପାରିବେ, ତ କିନ୍ତୁ କିଛି ବି ଇମ୍ପୋର୍ଟାଣ୍ଟ ନାହିଁ, ତ ଏଟାକୁ ଡଲରରେ ହିଁ ରହିବାକୁ ଦେବେ। ଦେନ୍ ତା ତଳେ ଆପଣଙ୍କର ଆସିଯାଉଛି ଚ୍ୟାନେଲ୍। ତ ସେ ଚ୍ୟାନେଲ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଠି ଆପଣଙ୍କର ବେସିକ୍ ଇନଫୋ ରହିଛି, ଦେନ୍ ଆଡ଼ଭାନ୍ସ ସେଟିଂ, ତାର ଉପରେ ଆପଣଙ୍କର ତୃତୀୟ ନମ୍ବର ରହିଛି ଫିଚର ଏଲିଜିବିଲିଟି। ଓକେ, ତ ଏଇଠି ଆପଣଙ୍କୁ ମୁଁ ଗୋଟେ ପରେ ଗୋଟେ ସବୁ କିଛି କହିଦେଉଛି। ତ ଏଇଠି ଯେଉଁ ରହିଛି ଆପଣଙ୍କର ଫାଷ୍ଟରେ ଆପଣ ଦେଖିପାରୁଥିବେ କଣ୍ଟ୍ରି, ଯାହାକି ଆପଣଙ୍କର ରେସିଡେନ୍ସ। ତ ଏଇଠି ଆପଣଙ୍କର କଣ୍ଟ୍ରିଟାକୁ ଦେବାକୁ ପଡ଼ିବ। ତ ଏଇଠି ଯେ କଣ୍ଟ୍ରି ଅଛି, ତ ସିଲେକ୍ଟ କରିବେ। ତ ଏଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଠି ଆପଣଙ୍କର ସବୁ କଣ୍ଟ୍ରି ଆସିଯିବ। ତ ଏଇଠି ଆପଣଙ୍କୁ ଇଣ୍ଡିଆ ସିଲେକ୍ଟ କରିବାର ଅଛି। ତ ମୁଁ ଏଠି ଇଣ୍ଡିଆ ଖୋଜି ନେଉଛି। ଅଲରାଇଟ୍, ତ ଏଠି ଦେଖିପାରୁଥିବେ ଇଣ୍ଡିଆ ଅଛି, ତ ଇଣ୍ଡିଆକୁ ସିଲେକ୍ଟ କରିନେବେ। ସିଲେକ୍ଟ କଲା ପରେ ତାକୁ ସ୍କ୍ରଲ୍ କରି ତଳକୁ ଆସିବେ। ତ ଏଇଠି ଆପଣଙ୍କର ଚ୍ୟାନେଲ୍ କିୱାର୍ଡ଼ ଅଛି। ଓକେ, ତ ଏଇଠି ଦେଖିପାରୁଥିବେ ବହୁତ ସାରା ଅପସନ୍ ରହିଛି। ତ ଚ୍ୟାନେଲ୍ କିୱାର୍ଡ଼ସରେ ଆପଣଙ୍କର ଏଇଠି ଚ୍ୟାନେଲ୍ କିୱାର୍ଡ଼ ଦେଇପାରିବେ। ତ ଆପଣ କ'ଣ ଚ୍ୟାନେଲ୍ କିୱାର୍ଡ଼ ଦେବେ ନା, ଆପଣଙ୍କର ଚ୍ୟାନେଲ୍ ରିଲେଟେଡ଼୍ ଯାହା ବି ଟପିକ୍ସ ରହିଛି, ତ ଆପଣ ସପୋଜ୍ ଆପଣ କିଛି ଟେକ୍ନିକାଲ୍ କିମ୍ବା ଅର୍ଣ୍ଣିଂ ରିଲେଟେଡ଼୍ ଆପଣଙ୍କ ଚ୍ୟାନେଲ୍ ଅଛି, ତ ଆପଣ ସେଇଠି ଆପଣ ଅନଲାଇନ୍ ଅର୍ଣ୍ଣିଂ ଟିପ୍ସ ୟା ଫିର୍ ଆପଣଙ୍କ ଚ୍ୟାନେଲ୍ ନାଁ ଦେଇଦେବେ। ତ ଆପଣଙ୍କ ଯଦି ଚ୍ୟାନେଲ୍ ରହିଛି, ତ ସପୋଜ୍ ମୋ ଚ୍ୟାନେଲ୍ ନାଁ ରହିଛି ଗ୍ରୋଇଂ ଫର୍ମୁଲା ହିନ୍ଦୀ, ତ ଏଇଠି ମୁଁ ଗ୍ରୋଇଂ ଫର୍ମୁଲା ହିନ୍ଦୀ, ହିନ୍ଦୀ ଗ୍ରୋଇଂ ଫର୍ମୁଲା, ତ ଏମିତି ବହୁତ ସାରା ଯାଇକି ଦେଇକିରି ଏଣ୍ଟର କରିବି। ଦେନ୍ ଏଇଠି ଆପଣଙ୍କର କିୱାର୍ଡ଼ସ୍ ଗୁଡ଼ାକ ଲାଗିଯିବ। ତ ଇଏ ଗୋଟେ ବହୁତ ବଡ଼ ଟପିକ୍ ରହିଛି। ତ ୟାର ଏଇ ଟପିକ୍ରେ ଆଗକୁ ମୁଁ ଭିଡ଼ିଓ ଆଣିବି। ତ ବର୍ତ୍ତମାନ ଯାଇକି ମୁଁ ଆପଣଙ୍କୁ ଜଣେଇଦେଲି, କିଛି ହିଣ୍ଟ ଦେଇଦେଲି, ଯାହାଦ୍ୱାରା ଆପଣ ଏଇଠି ଚ୍ୟାନେଲ୍ କିୱାର୍ଡ଼ସ୍ ଦେଇପାରିବେ। ଓକେ, ତ ଦେନ୍ ନେକ୍ସଟରେ ଆପଣଙ୍କର ରହିଛି ଆଡ଼ଭାନ୍ସ ସେଟିଂ। ତ ଏଇ ଆଡ଼ଭାନ୍ସ ସେଟିଂସ୍ ଉପରେ ଯେତେବେଳେ ଆସିବେ, ତ ଏଇଠି ଆପଣଙ୍କର ଯାଇକି ରହିଛି, ଦେଖିପାରୁଥିବେ, ଆପଣ ଯଦି ଛୋଟ ପିଲାଙ୍କ ପାଇଁ ଭିଡ଼ିଓଜ୍ ବନାଉଛନ୍ତି, ତ ଏଠି ଆପଣଙ୍କୁ ୟେସ୍ କରିବାର ଅଛି। ଯଦି ଆପଣ ଛୋଟ ପିଲାଙ୍କ ପାଇଁ ଭିଡ଼ିଓ ବନାଉନାହାନ୍ତି, ଦେନ୍ ଏଇଠି ଆପଣଙ୍କର ନୋ କରିବାର ଅଛି। ତ ଏଇଠି ଆମେ ତ ବଡ଼ ଯାଇକି 18+ ଭିଡ଼ିଓ ବନେଇବା, କାହିଁକିନା ଇଏ ଛୋଟ ପିଲାଙ୍କ ନୁହେଁ। କାର୍ଟୁନ୍ ଫାର୍ଟୁନ୍ ଭିଡ଼ିଓ ଗୁଡ଼ାକ ଆପଣଙ୍କର ଏଇଠି ଛୋଟ ପିଲାଙ୍କ ପାଇଁ ଯାଉଛି, ତ ସେଥିପାଇଁ ଏଠି ୟେସ୍ କରିବେ। ଯଦି ଆପଣଙ୍କ ଚ୍ୟାନେଲ୍ ବଡ଼ ପିଲାଙ୍କ ପାଇଁ, ତ ଦେନ୍ ଏଠି ନୋ କରିଦେବେ। ଓକେ, ଅଲରାଇଟ୍, ଏଟାକୁ ନୋ କରିସାରିଲା ପରେ ଦେନ୍ ଆପଣ ଆସିଯିବେ ଫିଚର ଏଲିଜିବିଲିଟିକୁ। ଓକେ, ତ ଏଇ ଫିଚର ଏଲିଜିବିଲିଟିକୁ ଆସିଲା ପରେ ଏଇଠି ଆପଣଙ୍କ ବହୁତ ସାରା ସେଟିଂସ୍ ରହିଛି, ଯେଉଁ ସେଟିଂସକୁ ଆପଣଙ୍କୁ ଏଠି ଅନ୍ କରିବା ପାଇଁ ପଡ଼ିବ। ତ ଏଇଠି 1 ନମ୍ବରରେ ଆପଣଙ୍କର ଷ୍ଟାଣ୍ଡାର୍ଡ଼ ଫିଚର୍ସରେ ଯେଉଁ ରହିଛି ଇନେବଲ୍ ଅଛି। ଓକେ, ତ ଏଇଠି ଆପଣଙ୍କର ଯାହାକି ଏଇଟା ଇନେବଲ୍ ଅଛି, କିନ୍ତୁ ଆପଣଙ୍କ ଯଦି ତଳକୁ ଆସିବେ, ତ ଏଇଠି ଦେଖିପାରୁଥିବେ ଯେଉଁ ଇଣ୍ଟରମିଡ଼ିଏଟ୍ ଫିଚର ରହିଛି, ତା ଇଲିଜିବଲ୍ ହେଇନି। ତ ଆପଣଙ୍କର ଏଠି ଇଲିଜିବଲ୍ କରିବା ପାଇଁ ହିଁ ପଡ଼ିବ। ଦେନ୍ ତା ତଳକୁ ଆଉ ଗୋଟେ ରହିଛି ଆଡ଼ଭାନ୍ସ ଫିଚର, ସିଏ ବି ଇଲିଜିବଲ୍ ହେଇନାହିଁ। ତ ଏଠି ଆପଣଙ୍କୁ ତାକୁ ବି ଏନେବଲ୍ କରିବା ପାଇଁ ପଡ଼ିବ। ସେଥିପାଇଁ ସର୍ବପ୍ରଥମେ ତ ମୁଁ ଏଠି ଯେଉଁ ରହିଛି ଆମର ଇଣ୍ଟରମିଡ଼ିଏଟ୍ ଫିଚର, ତ ତାକୁ ଯାଇକି ଆମେ ଏନେବଲ୍ କରିବା। ତ ତା ଉପରେ ଏଇଠି କ୍ଲିକ୍ କଲେ ଆପଣଙ୍କୁ ଏଇଠି ଶୋ କରିଦେବ ଯାହା ଯାହା ଆପଣଙ୍କର ଏଇ ଯେଉଁ ଏନେବଲ୍ ହେଲେ ଆପଣଙ୍କୁ ଯେଉଁ ଯେଉଁ ଫିଚର ଗୁଡ଼ାକ ମିଳିବ। ତ ତାକୁ ଆପଣ ଏଠି ପଢ଼ିପାରିବେ। ଦେଖିପାରୁଥିବେ videos longer than 15 minutes, ଯାଇକି ଆପଣ 15 ମିନିଟ୍ରୁ ଅଧିକ ଲେନ୍ଥର ଭିଡ଼ିଓ ଅପଲୋଡ଼ କରିପାରିବେ। ଦେନ୍ ତାପରେ ଆପଣଙ୍କର କଷ୍ଟମ୍ ଥମ୍ବନେଲ୍ସ ଦେଇପାରିବେ। ତାପରେ ଆପଣଙ୍କର ଲାଇଭ୍ ଷ୍ଟ୍ରିମିଂ କରିପାରିବେ। ଏଇସବୁ ରହିଛି, ଯାହାକି ଏଇଟା ଆପଣ ଏଇ ଫିଚରଟାକୁ ଏନେବଲ୍ କଲେ ହିଁ ଆପଣ ଏସବୁ ସୁବିଧା ଗୁଡ଼ାକ ପାଇବେ। ତ ସେଥିପାଇଁ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ନା, ଭେରିଫାଏ your ନମ୍ବର। ତ ଏଠି ଆପଣଙ୍କର ଫୋନ୍ ନମ୍ବରଟାକୁ ଭେରିଫାଏ କରିବାକୁ ପଡ଼ିବ ଯାଇକି ୟୁଟ୍ୟୁବ୍ ଚ୍ୟାନେଲ୍ ସହିତ। ସେଥିପାଇଁ ଏଇଠି ଆପଣଙ୍କ ଭେରିଫାଏ ଫୋନ୍ ନମ୍ବର ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଗୋଟିଏ ନୂଆ ପେଜ୍ ଓପନ୍ ହେବ। ତ ଏଇଠି ଆପଣ ନମ୍ବର, ନିଜର ମୋବାଇଲ ନମ୍ବର ଦେବେ। ଦେନ୍ ଦେଇକିରି ଏଇଠି ଆପଣ ଚ୍ୟାନେଲକୁ ଭେରିଫାଏ କରିବେ। ତ ଏଇଠି ତଳକୁ ଟିକେ ସ୍କ୍ରଲ୍ କରିବେ। ସ୍କ୍ରଲ୍ କଲା ପରେ ଏଇଠି ଆପଣଙ୍କର ଦେଖିପାରୁଥିବେ ଟେକ୍ସଟ ମେସେଜ୍ ରହିଛି। ଓକେ, ଭେରିଫିକେସନ୍ କୋଡ଼୍ ଆସିବ, ଦେନ୍ ଆପଣଙ୍କର ଭେରିଫିକେସନ୍ ହେବ। ନହେଲେ ଆପଣ ଏଠି କଲ୍ ଦ୍ୱାରା ବି ଭେରିଫିକେସନ୍ କୋଡ଼୍ ମଗେଇ ପାରିବେ। କିନ୍ତୁ ଏଇଠି ଆପଣ ଟେକ୍ସଟ ଯେଉଁ ରହିଛି, ଟେକ୍ସଟ ମେସେଜ୍ ଦ୍ୱାରା ଭେରିଫିକେସନ୍ କୋଡ଼୍ଟାକୁ ଆଣିବେ। ତ ସେଇଟାକୁ ସିଲେକ୍ଟ କରିବେ। ଦେନ୍ ଏଇଠି ଇଣ୍ଡିଆ ତ ରହିଛି। ଦେନ୍ ଏଇଠି ଆପଣଙ୍କର ଯାଇକି ନମ୍ବରଟାକୁ ଟାଇପ୍ କରିବେ। ତ ମୁଁ ଏଇଠି ମୋ ନମ୍ବର ଦେଉଛି। ନମ୍ବର ଦେଇସାରିଲା ପରେ ତ ଏଇଠି ଗେଟ୍ କୋଡ଼୍ ଉପରେ କ୍ଲିକ୍ କରିବେ। ତ ଗେଟ୍ କୋଡ଼୍ ଉପରେ କ୍ଲିକ୍ କଲେ ଆପଣଙ୍କର ଯେଉଁ ନମ୍ବରକୁ ଗୋଟିଏ SMS ଆସିବ, ଯାହାକି 6 ଡିଜିଟ୍ର କୋଡ଼୍ ନମ୍ବର। ତ OTP ଗୋଟେ ଆସିବ, ସେଇ OTPଟିକୁ ଆପଣଙ୍କୁ ଦେବାକୁ ପଡ଼ିବ। ତ ଏଠି ଆପଣମାନେ ଦେଖିପାରୁଥିବେ, ଉପରେ ମୋର OTPଟି ଚାଲି ଆସିଛି ଯାଇକି ୟୁଟ୍ୟୁବ୍ ଭେରିଫିକେସନ୍ ପାଇଁ। ତ ମୁଁ ଏଇଠି ଦେଇଦେଉଛି 507410। ଓକେ, ତ ସିମ୍ପଲି ମୁଁ ଏଇଠି ଟାଇପ୍ କରିନେଉଛି। ଅଲରାଇଟ୍, ତ ଏଇଠି OTPଟିକୁ ଦେଇଦେଲା ପରେ ସବମିଟ୍ ଉପରେ କ୍ଲିକ୍ କରିବେ। ସବମିଟ୍ ଉପରେ କ୍ଲିକ୍ କଲେ ଆପଣଙ୍କର ଯେଉଁ ରହିଛି ତ ଫୋନ୍ ନମ୍ବରଟି ଭେରିଫାଏଡ଼୍ ହେଇଯିବ। ତ ଦେଖିପାରୁଥିବେ, ଆମ ଫୋନ୍ ନମ୍ବର ସହିତ ୟୁଟ୍ୟୁବ୍ ଚ୍ୟାନେଲ୍ ଲିଙ୍କେଡ଼ ହେଇଗଲା। ଦେନ୍ ଏଇଟା ଭେରିଫାଏଡ଼୍ ମଧ୍ୟ ହେଇଯାଇଛି, କଂଗ୍ରାଚୁଲେସନ୍ ମେସେଜ୍ ମଧ୍ୟ ଆସିଗଲା। ଓକେ, ତ ଏଠି ଦେଖିପାରୁଥିବେ, 2 ନମ୍ବରରେ ଆମ ଯେଉଁ ଇଣ୍ଟରମିଡ଼ିଏଟ୍ ଫିଚର୍ସ ଥିଲା ତା ଇନେବଲ୍ ହେଇଗଲା। ନେକ୍ସଟ ଆପଣଙ୍କର ଥାର୍ଡ଼ ନମ୍ବର ଯେଉଁ ରହିଛି ଆଡ଼ଭାନ୍ସ ଫିଚର୍, ତ ତାକୁ ମଧ୍ୟ ଏଠି ଇନେବଲ୍ କରିବା ପାଇଁ ପଡ଼ିବ। ଏଠି ମୁଁ ଆପଣଙ୍କୁ ପ୍ରେସ୍ କରୁଛି। ଦେନ୍ ଦେଖିପାରୁଥିବେ, ଏଟାରେ ମଧ୍ୟ ଆପଣଙ୍କୁ ବହୁତ ସାରା ଫିଚର୍ ମିଳିଯିବ, ଯାହାକି ଏଇଟା ଇନେବଲ୍ ହେଲେ ଆପଣଙ୍କୁ ବହୁତ ସାରା ଫିଚର୍ ମିଳିବ। ଯାହାକି ଏଠି ଦେଖିପାରୁଥିବେ, appealing content ID claims ଆପଣ କରିପାରିବେ। ଦେନ୍ ଏଇଠି ଆପଣଙ୍କର create more live stream daily, ଆପଣ ଲାଇଭ୍ ଷ୍ଟ୍ରିମ୍ସ ମଧ୍ୟ କରିପାରିବେ। ଦେନ୍ ଏଠି ଆପଣଙ୍କର ଅପଲୋଡ଼ ମୋର୍ ଭିଡ଼ିଓ ଡେଲି, ତ ଆପଣ ବହୁତ ସାରା ଭିଡ଼ିଓ ବି ଡେଲିକା ବେସିସ୍ରେ ଅପଲୋଡ଼ କରିପାରିବେ। ସେଇଭଳି ଆପଣ ଏଠି କ୍ରିଏଟ୍ ମୋର୍ ସର୍ଟସ୍ ଡେଲି, ତ ଏଠି ଆପଣ ବହୁତ ସାରା ସର୍ଟସ୍ ଭିଡ଼ିଓ ମଧ୍ୟ ଅପଲୋଡ଼ କରିପାରିବେ। ତା ସହିତ ଇନେବଲ୍ ଲାଇଭ୍ ଷ୍ଟ୍ରିମ୍ସ, ତାପରେ external link in video description, ତ ଏଇଠି ଆପଣ ଭିଡ଼ିଓ ଡେସ୍କ୍ରିପସନ୍ରେ ମଧ୍ୟ ଯାଇକି ଏକ୍ସଟର୍ନାଲ୍ ଯେଉଁ ଲିଙ୍କ୍ସ ରହିଛି, ତ ତାକୁ ମଧ୍ୟ ଦେଇପାରିବେ। ତା ସହିତ ଆପଣଙ୍କର eligible to apply for monetization, ଯେତେବେଳେ ବି ଆପଣଙ୍କର କ୍ରାଇଟେରିଆ କମ୍ପ୍ଲିଟ୍ ହେଉଛି, ତ 4000 ୱାଚ୍ ଟାଇମ୍ ଆଉ 1000 ସବସ୍କ୍ରାଇବର, ତ ଆପଣ ତା ସେତେବେଳେ ବି ଆପଣଙ୍କର ଏଇଟା ସହଜ ହେବ ମନିଟାଇଜେସନ୍ ପାଇଁ ଆପ୍ଲାଏ କରିବା ପାଇଁ। ସେଥିପାଇଁ ଆପଣ ଏଠି ଏଇ ଫିଚରଟିକୁ ମଧ୍ୟ ଏନେବଲ୍ କରିବା ପାଇଁ ପଡ଼ିବ। ସେଥିପାଇଁ ଏଠି କ'ଣ କରିବା ପାଇଁ ପଡ଼ିବ ନା, ଏଠି ଆପଣ ଦେଖିପାରୁଥିବେ ଆକ୍ସେସ୍ ଫିଚର, ତ ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ତ ଏଇଠି ଆପଣ ଦେଖିପାରୁଥିବେ, ତ ଆପଣ କେମିତି ଯାଇକି କରିବେ, ତ ତାକୁ ସିଲେକ୍ଟ କରିବେ। ଓକେ, ତ ଏଇଠି ଦେଖିପାରୁଥିବେ ୟୁଜ୍ your valid ID ୟା ଫିର୍ ୟୁଜ୍ ଭିଡ଼ିଓ ଭେରିଫିକେସନ୍। ତ ୟୁଜ୍ ଭିଡ଼ିଓ ଭେରିଫିକେସନ୍ ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ତ ଏଇଠି ଆପଣ ନେକ୍ସଟ କରିବେ। ନେକ୍ସଟ କଲା ପରେ ତ ଏଇଠି ଦେଖିପାରୁଥିବେ "Get email to start verification on your phone"। ତ ଯାହାକି ଜିମେଲ୍ ଆଇଡ଼ିକୁ ଗୋଟେ ଲିଙ୍କ୍ ଆସିବ, ତା ସହିତ ଆପଣ ଯାଇକି ସେଇଠି ଯାଇକିରି ଆପଣ ଭିଡ଼ିଓ ଭେରିଫିକେସନ୍ କରିପାରିବେ। ଓକେ, ତ ଏଇଠି ଯାଇକି ଗେଟ୍ ମେଲ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ମେଲ୍କୁ ଗୋଟେ, ଯେଉଁ ମେଲ୍ ଆଇଡ଼ିରେ ଆପଣ ଚ୍ୟାନେଲ୍ ଅଛି, ତ ସେଇ ମେଲ୍ ଆଇଡ଼ିକୁ ଗୋଟେ ଲିଙ୍କ୍ ଯିବ। ସେଇ ଲିଙ୍କ୍ ଦ୍ୱାରା ଆପଣ ପୁରା ଷ୍ଟେବୁଲ୍ ହେଇ 90 ଡିଗ୍ରୀରେ ଭିଡ଼ିଓ ଆପଣ ସୁଟ୍ କରିବେ। ସୁଟ୍ କରିଲା ପରେ ଆପଣଙ୍କର ଭିଡ଼ିଓ ଭେରିଫିକେସନ୍ ହେଇଯିବ। ଓକେ, ତ ଯାହାକି ଆପଣଙ୍କୁ ଜଣେଇଦେଲି, ତ ଆପଣ ଏଇ ବି ଫିଚରଟାକୁ ଏମିତି ହିଁ ଏନେବଲ୍ କରିପାରିବେ। ତ ବର୍ତ୍ତମାନ ମୋର ସ୍କ୍ରିନ୍ ରେକର୍ଡ଼ ଚାଲିଛି, ତ ସେଥିପାଇଁ ଆପଣଙ୍କୁ ଯାହାକି ଏଇ ଷ୍ଟେପ୍ସଟାକୁ ମୁଁ ସ୍କିପ୍ କରିଦେଉଛି। ତ ଆପଣଙ୍କୁ ଜଣେଇ ଦେଇଛି, ମୁଁ ଯାହା ବି କହିଲି, ତ ସେଇ ଷ୍ଟେପ୍ସକୁ ଫଲୋ କରି ଆରାମସେ ଆପଣ ଭେରିଫିକେସନ୍ କରିପାରିବେ। ତ ଭେରିଫିକେସନ୍ ହେଇଗଲା ପରେ ଏଇ ଯେଉଁ ଫିଚରଟି ମଧ୍ୟ ଆପଣଙ୍କର ଇନେବଲ୍ ହେଇଯିବ। ଓକେ, ତ ମୁଁ ଏଇଟାକୁ ବର୍ତ୍ତମାନ ପାଇଁ ସ୍କିପ୍ କରୁଛି। ଅଲରାଇଟ୍, ଏହାପରେ ଆପଣ କ'ଣ କରିବେ ନା, ସବୁ ତ ଆମେ ଯାହା ବି ସେଟିଂ କରିବା କଥା କଲେ। ଦେନ୍ ତାପରେ ଏଇଠି ସେଭ୍ ଉପରେ କ୍ଲିକ୍ କରିବା, ଯାହାକି ଯେତେ ବି ସାରା ସେଟିଂ କଲେ ତ ତାହା ସେଭ୍ ହେଇଯିବ। ଓକେ, ତ ସେଭ୍ ହେଲା ପରେ ତ ଆହୁରି କିଛି ସେଟିଂସ୍ ରହିଛି, ଯାହାକୁ ମୁଁ ଅନ୍ କରୁଛି। ତ ପୁଣି ଥରେ ସେଇ ସେଟିଂସକୁ ଯିବେ। ଗଲା ପରେ ତ ଏଇଠି ଆପଣଙ୍କର ତ ଏ ପେଜ୍ଟି ଓପନ୍ ହେଲା ପରେ ତ ଆପଣ ଆସିଯିବେ ଅପଲୋଡ଼ ଡିଫଲ୍ଟକୁ। ଓକେ, ତ ଅପଲୋଡ଼ ଡିଫଲ୍ଟ ଅପସନ୍କୁ ଆସିଲା ପରେ ତ ଏଇଠି ଆପଣ ଯାଇକି କ୍ୟାଟେଗୋରୀ ସିଲେକ୍ଟ କରିବେ। ତ ଆପଣ ଯଦି ଚାହିଁବେ, ତ ଏଇଠି ଆପଣ ଟାଇଟେଲ୍, ଡେସ୍କ୍ରିପସନ୍ ଏସବୁ ମଧ୍ୟ ଦେଇପାରିବେ, ଯାହାଦ୍ୱାରା ଆପଣଙ୍କୁ ବାର ବାର ଦେବାକୁ ପଡ଼ିବନି। ଓକେ, ତ ୟାକୁ ମଧ୍ୟ ଆପଣ ଚାହିଁଲେ ଡିଫଲ୍ଟରେ ଏଇଠି ସବୁ ଦେଇପାରିବେ। ଓକେ, ତ ଏଇଠି ଦେଖିପାରୁଥିବେ ଆମର ଯାଇକି ଭିଜିବିଲିଟି ଅଛି। ତ ଏଠି ଆପଣ ପ୍ରାଇଭେଟ୍ ଯଦି ରଖିବେ, ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ତ ତା ପ୍ରାଇଭେଟ୍ ରହିବ। ଦେନ୍ ଆପଣଙ୍କୁ ମାନୁଆଲି ଆପଣ ପବ୍ଲିକ୍ କରିବେ। ତ ସେମିତି କିଛି ରହିଛି। ତା ସହିତ ଏଠି ଟ୍ୟାକ୍ସ ମଧ୍ୟ ଦେଇପାରିବେ। ଓକେ, ଇଏ ତ ଥିଲା ବେସିକ୍ ଇନଫୋ ଗୁଡ଼ାକ ଆପଣ ଚାହିଁଲେ ଏଠି ଡିଫଲ୍ଟରେ ସେଟ୍ କରିପାରିବେ। ଯଦି ଆମେ ଆଡ଼ଭାନ୍ସକୁ ଆସିବା, ତ ଆଡ଼ଭାନ୍ସରେ ବହୁତ ସାରା ଅଛି ଯେଉଁଗୁଡ଼ାକ ଆମକୁ ସେଟିଂ କରିବା ପାଇଁ ପଡ଼ିବ। ତ ଏଇଠି ଯେତେବେଳେ ତଳକୁ ସ୍କ୍ରଲ୍ କରିବି, ତ ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି। ତ ଏଠି ଦେଖିପାରୁଥିବେ, ଏଇଠି ଆପଣଙ୍କ ଲାଙ୍ଗୁଏଜ୍ ସିଲେକ୍ଟ କରିବା ପାଇଁ ପଡ଼ିବ। ଓକେ, ତ ଯେଉଁ ଲାଙ୍ଗୁଏଜରେ ଆପଣ ଭିଡ଼ିଓ ବନାଉଛନ୍ତି, ତ ସେଇ ଲାଙ୍ଗୁଏଜଟିକୁ ଏଠି ସିଲେକ୍ଟ କରିବା ପାଇଁ ଆପଣଙ୍କୁ ଆପଣ ଦେବାକୁ ପଡ଼ିବ। ଓକେ, ତ ଏଇଠି ଦେଖିପାରୁଥିବେ, ତ ଭିଡ଼ିଓ ଲାଙ୍ଗୁଏଜ୍ ଅଛି, ତ ସେଇ ଭିଡ଼ିଓ ଲାଙ୍ଗୁଏଜ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ତ ଏଇଠି ଆପଣଙ୍କୁ ବହୁତ ସାରା ଲାଙ୍ଗୁଏଜ୍ ଦେଖାଇବ। ତ ଆପଣ ଯଦି ହିନ୍ଦୀରେ ଭିଡ଼ିଓ ବନାଉଛନ୍ତି ତ ହିନ୍ଦୀ ଦେବେ, ଯଦି ଓଡ଼ିଆରେ ବନାଉଛନ୍ତି ତ ଓଡ଼ିଆ ଦେବେ। ତ ମୁଁ ଏଇଠି ଓଡ଼ିଆ ଦେଇଦେଉଛି। ତ ମୁଁ ଏଇଠି ଓଡ଼ିଆ ସିଲେକ୍ଟ କରିନେଉଛି। ତ ଦେଖିପାରୁଥିବେ ଓଡ଼ିଆ ଲାଙ୍ଗୁଏଜ୍ ଅଛି, ତ ଓଡ଼ିଆ ସିଲେକ୍ଟ କରିନେବେ। ଦେନ୍ ଏଇଠି ତଳକୁ ସ୍କ୍ରଲ୍ କରିବେ ଆଉ ଟିକେ। ତ ଏଇଠି ଯେଉଁ ଅଛି ତ ଟାଇଟେଲ୍ ଆଣ୍ଡ ଡେସ୍କ୍ରିପସନ୍ ଲାଙ୍ଗୁଏଜ୍, ତ ଟାଇଟେଲ୍ ଆଉ ଡେସ୍କ୍ରିପସନ୍ କେଉଁ ଲାଙ୍ଗୁଏଜ୍ରେ ଅଛି, ତ ତାକୁ ମଧ୍ୟ ଆପଣ ଏଠି ଦେଇଦେବେ। ତ ଏଇଠି ମୋର ଇଂଲିଶରେ ଟାଇଟେଲ୍ ଆଉ ଡେସ୍କ୍ରିପସନ୍ ଦେବି, ତ ସେଥିପାଇଁ ଇଂଲିଶ ସିଲେକ୍ଟ କରିବି। ତ ଏଇଠି ଆପଣଙ୍କର ଇଂଲିଶରେ ବହୁତ ସାରା ଅଛି, ତ ଏଇଠି ଆପଣ ଇଂଲିଶ ଇଣ୍ଡିଆ କରିବେ। ଓକେ, ତ ଦେଖିପାରୁଥିବେ ଇଂଲିଶ ଇଣ୍ଡିଆ ସିଲେକ୍ଟ କଲା ପରେ ତା ତଳକୁ ଆସିବେ, ତ କମେଣ୍ଟସ୍ ଆପଣଙ୍କୁ ଅନ୍ ହିଁ ରଖିବା ପାଇଁ ପଡ଼ିବ। ଦେନ୍ ଏ ସାଇଡ଼୍ରେ ସରିଲା। ତ ଏଠି ଆପଣମାନେ ଦେଖିପାରୁଥିବେ କ୍ୟାଟେଗୋରୀ ରହିଛି। ତ ଆପଣଙ୍କ ଭିଡ଼ିଓ କ୍ୟାଟେଗୋରୀ କ'ଣ ଅଛି, ତ ସେଇ କ୍ୟାଟେଗୋରୀ ହିଁ ଏଠି ସିଲେକ୍ଟ କରିବା ପାଇଁ ପଡ଼ିବ। ଯଦି ଆପଣ ଟେକ୍ନୋଲୋଜି ଭିଡ଼ିଓ ବନାଉଛନ୍ତି, ଟେକ୍ନିକାଲ ଭିଡ଼ିଓ, ତ ଏଠି ଟେକ୍ନିକାଲ ଦେବାକୁ ପଡ଼ିବ। ଯଦି ଆପଣ ବ୍ଲଗ୍ ବନାଉଛନ୍ତି ତ ବ୍ଲଗ୍ ଭିଡ଼ିଓ ଦେଇପାରିବେ, ଏଣ୍ଟରଟେନମେଣ୍ଟ ଏସବୁ ଅଛି, କମେଡ଼ି। ତ ଆପଣ ଯେଉଁ କ୍ୟାଟେଗୋରୀରେ ଭିଡ଼ିଓ ବନାଉଛନ୍ତି ତ ସେଇ କ୍ୟାଟେଗୋରୀ ସିଲେକ୍ଟ କରିବା ପାଇଁ ପଡ଼ିବ। ତ ମୁଁ ଏଇଠି ଯାଇକି ରଖିଦେଉଛି ତ ସାଇନ୍ସ ଆଣ୍ଡ ଟେକ୍ନୋଲୋଜି। ଓକେ, ତ ଏଇଠି କ୍ୟାଟେଗୋରୀ ସିଲେକ୍ଟ କରିସାରିଲା ପରେ ତ ଏଇଠି ଆପଣଙ୍କୁ ଆଉ କିଛି ବି କରିବା ପାଇଁ ପଡ଼ିବନି। ତ ସିମ୍ପଲି ଏଠି ସେଭ୍ ମାରିଦେବେ। ତ ଏଇଠି ମୁଁ ସେଭ୍ ଉପରେ କ୍ଲିକ୍ କରୁଛି, ଯାହାକି ଇଏ ସବୁକିଛି ସେଟିଂ ସେଭ୍ ହେଇଯିବ।
ଅଲ୍ ରାଇଟ୍ ଫ୍ରେଣ୍ଡ, ତ ଦେଖିଲେ ଯାହାକି ଏଇସବୁ ସିକ୍ରେଟ୍ ସେଟିଂସ୍ ଗୁଡ଼ାକ ଥିଲା, ଯାହାକି ମୁଁ ଆପଣଙ୍କୁ ଜଣେଇଦେଲି ତ ଆପଣ କେମିତି ଏଇସବୁ ସେଟିଂସ୍ ଗୁଡ଼ାକ ଅନ୍ କରିପାରିବେ। ଦେନ୍ ଦେଖିବେ ଏଇସବୁ ସେଟିଂସ୍ ଅନ୍ କଲା ପରେ ତ ଆପଣଙ୍କ ଚ୍ୟାନେଲ୍ ବହୁତ ଶୀଘ୍ର ଗ୍ରୋ ହେବ। ତ ମୁଁ ଯାଇ କହିଥିଲି, ଆପଣ ଯେତେବେଳେ ଚ୍ୟାନେଲ୍ ଓପନ୍ କରୁଛନ୍ତି ତ କେତେ ସମୟ ପରେ ଭିଡ଼ିଓ ଅପଲୋଡ଼ କରିବେ। ତ ଆପଣ ଏଇ ଯେଉଁ ସେଟିଂସ୍ ଗୁଡ଼ାକ କରିବେ, ତ ସେଟିଂସ୍ କଲା ପରେ ତ ଆପଣଙ୍କୁ 24 ଘଣ୍ଟା ଅପେକ୍ଷା କରିବାର ଅଛି। 24 ଘଣ୍ଟା ମାନେ ଗୋଟେ ଦିନ ପରେ ଆପଣ ଭିଡ଼ିଓ ଅପଲୋଡ଼ କରିବା ଆରମ୍ଭ କରିପାରିବେ। ତା ସହିତ ଯଦି ଆପଣଙ୍କୁ ପ୍ରପର୍ ଭିଡ଼ିଓ ଅପଲୋଡ଼ ଆସେନି, ତ ଆପଣ ଆପଣଙ୍କ ଚ୍ୟାନେଲରେ କେମିତି ପ୍ରପର୍ ୱେରେ ଆପଣ ଭିଡ଼ିଓ ଅପଲୋଡ଼ କରିପାରିବେ, ତାକୁ ଆପଣ ଲେଫ୍ଟ ସାଇଡ଼୍ ଭିଡ଼ିଓଟିକୁ ଦେଖି ଜାଣିପାରିବେ। ତ ଲେଫ୍ଟ ସାଇଡ଼୍ ଭିଡ଼ିଓ ଉପରେ କ୍ଲିକ୍ କରନ୍ତୁ ଏବଂ ଆପଣ ଜାଣିପାରିବେ ତ ଆପଣ କେମିତି ନିଜ ୟୁଟ୍ୟୁବ୍ ଚ୍ୟାନେଲରେ ପ୍ରପର୍ ୱେରେ ଭିଡ଼ିଓ ଅପଲୋଡ଼ କରିପାରିବେ।